Good morning.
Good morning. ଆଜି ଆମେ ବହୁତ ଦିନ ପରେ ବ୍ଲଗ୍ ବନାଉଛୁ।
କରୋନା ପାଇଁ କୁଆଡେ ଯିବା ଆସିବା ନଥିଲା, ସୋ
ହଁ, ତ ଆମେ କୁଆଡ଼େ ଯାଇପାରିନଥିଲୁ,
ବଟ୍ ଆଜି ଇନଭିଟେସନ ମିଳିଛି।
ଫାଇନାଲି ଆମକୁ ଇନଭିଟେସନ ମିଳିଛି, ତ ଆମେ ଯିବୁ। ବଟ୍ ଆକୁ ନବୁନି, ଆର୍ସିକୁ ନବୁନି।
ନୋ।
ଆର୍ସି, ତମେ ଯିବନି?
ନା ନା,
ତମେ ଯିବନି? ଆର୍ସି ଯିବନି, ତମେ ଯିବନି, ହେଲା। ଆମେ ଯୋଉ ଆମେ ଟିକି ଆଣ୍ଟି ମୁଁ ଯିବୁ ନା।
ଆସି ନାହିଁ।
ଆର୍ସି ନାଇଁ ନାଇଁ। ଓକେ ଓକେ, ଆର୍ସି ଯିବ, ଆର୍ସି ଯିବ।
ହଉ, ଯିବ, ଆସି ଯିବ।
ହଁ। ତ ଗାଇସ୍, ଆଜି ଆମେ କ'ଣ କ'ଣ କରିଲୁ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଭିଡ଼ିଓକୁ ପୁରା ଦେଖନ୍ତୁ। Bye bye. ତେବେ ବର୍ତ୍ତମାନ ଆମେ ରେଡ଼ି ହେଇକି ଯାଉଛୁ ସେ ଆଣ୍ଟିଙ୍କ ଘରକୁ, ଯିଏ ଆମକୁ ଡାକିଥିଲେ ପୂଜା ପାଇଁ। ତ ବର୍ଷା ବି ହେଇଥିଲା, ପୁରା ଓଦା ହେଇକି ବି ଅଛି ଦେଖନ୍ତୁ। ତେବେ ପାଖ ଘର, ଆମ ପଡ଼ିଶା ଘର, ତ ଆମେ ପଳେଇ ଆସିଲୁ ସକାଳୁ ସକାଳୁ।
ଓମ୍ ଦେବକୀନନ୍ଦନ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନଃ କୃଷ୍ଣ ପ୍ରଚୋଦୟାत् ସ୍ୱାହା। ଇଦं କୃଷ୍ଣାୟ ଇଦं ନମଃ। ଓମ୍ ଦେବକୀନନ୍ଦନ ବିଦ୍ମହେ।
ଆମେ ପହଞ୍ଚିଲା ବେଳକୁ ଟିକେ ଲେଟ୍ କରିଦେଇଥିଲୁ, ତ ପୂଜା ଆରମ୍ଭ ହେଇଯାଇଥିଲା, କାରଣ ଆଣ୍ଟି ଆମକୁ 8ଟା ବେଳେ ଡାକି ଯାଇଥିଲେ, ବଟ୍ ଆମେ ରେଡ଼ି ହଉ ହଉ ଲେଟ୍ କରିଦେଲୁ, ସୋ 9ଟା ହେଇଯାଇଥିଲା। ତ ଆମେ ମଝିରେ ଯାଇକି ପହଞ୍ଚିଲୁ ସେଇଠି। ତେବେ ଏଠି ଯଜ୍ଞ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଣ୍ଟି ତାଙ୍କ ପୁଅଙ୍କ ପାଇଁ ଯଜ୍ଞ କରୁଛନ୍ତି, ଗାୟତ୍ରୀ ଯଜ୍ଞ। ଆପଣମାନେ ତ ଜାଣିଥିବେ, ଶୁଣିଥିବେ ଗାୟତ୍ରୀ ଯଜ୍ଞ। ତ ଆର୍ସି ବହୁତ ବିରକ୍ତ ହେଇଯାଇଥିଲା, କାରଣ ପ୍ରବଳ ତାକୁ ଗରମ ହେଉଥିଲା। ତ ଫିର୍ ବି ତାକୁ ମୁଁ କେମିତି କେମିତି କରିକି ଆମେ ରଖିଥିଲୁ, ବହୁତ ସମୟ ଧରିକି ରହିଲୁ ମଧ୍ୟ ସେଇଠି। ତ ଦେଖନ୍ତୁ, ସିଏ ବି ପୁରା ଏନ୍ଜୟ କରୁଛି ବର୍ତ୍ତମାନ ପୂଜା। ସିଏ ବି ଆମମାନଙ୍କ ସହ ମିଶିକି ସବୁ ଷ୍ଟେପ୍ କରୁଛି। ଖେଳିବ ପୁରା, ଖେଳିବ ପୁରା।
ଏଇଟା ଆଣିଦେ, ଖେଳିବ। ଆଣ, ସେଇଟା ଆଣ।
ପଡ଼ିଯିବ, ପଡ଼ିଯିବ ଆର୍ସି, ପଡ଼ିଯିବ।
କେତେ ଦିନ ପରେ ଗୋଟେ ବଡିଟା ମିଳିଲା ତ।
କର୍ତ୍ତା ହଉଛି ଯଜମାନ, ଯଜମାନ ହେଲା। କର୍ତ୍ତା ହଉଛି ଯଜମାନ।
ଆଉ ଟିକେ ଭିତରେ ପଶ।
ତ ବର୍ତ୍ତମାନ ପୂଜା ସରିଯାଇଛି, ଆମେ ଆଣ୍ଟିଙ୍କ ଘରେ ବର୍ତ୍ତମାନ ଟିଫିନ୍ ଖାଉଛୁ। ଆଉ ଦେଖନ୍ତୁ କେତେ ବଡ଼ ଗ୍ଲାସ୍ରେ ଆମକୁ ପାଣି ଦେଇଥିଲେ, ଆମେ ସବୁ ପିଇ ବି ଦେଲୁ, କାରଣ ବହୁତ ରାଗ ହେଇଥିଲା ତରକାରୀ। ଦେଖନ୍ତୁ, ଚକୁଳି ଆଉ ମସଲା ଉପମା।
ଯାଉନି ଆଉ।
ଦେଖିଥିଲେ ଏମିତି ଅଛନ୍ତି।
ତା ମୁହଁଟା ସେ ଶୁଖିବା ଭଲ।
ଦେଖେ, ଆମର ଖାଇବା ସରିଯାଇଛି। ତ ଏଇଠି ଆମେ ବସିକି ସେ ଭାଉଜଙ୍କର ସବୁ ଆଲବମ୍ ଗୋଟେ ଦେଖୁଛୁ, କାରଣ ସେମାନଙ୍କ ମ୍ୟାରେଜରେ କିମ୍ବା ଏନଗେଜମେଣ୍ଟରେ ଆମେ ନଥିଲୁ। ସୋ ଆର୍ସି ବି ଚିହ୍ନିବା ପାଇଁ ଚେଷ୍ଟା କରୁଛି ସେମାନଙ୍କୁ, ସେ କିନ୍ତୁ କାହାକୁ ବି ଜାଣିନି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି।
ସେ ପଚାରୁଛି କିଏ କିଏ କହିକିନା ସମସ୍ତଙ୍କୁ ଦେଖୁଛି। ତ ଆମେ ସେଇଠି ପୁରା 3-4 ଘଣ୍ଟା ରହିଲୁ। ବହୁତ ଆସି ବହୁତ ଖେଳିଲା ଟେଡ଼ି ସହ, ଟିକି ବି ଖେଳୁଥିଲା, ଫଟୋ ସଟୋ ବି ଉଠେଇଲୁ। ବର୍ତ୍ତମାନ ଆମେ ଘରକୁ ଫେରୁଛୁ।
ସୋ
ଗାଇସ୍, ଆମେ ବର୍ତ୍ତମାନ ପଳେଇ ଆସିଲୁଣି। ତ ଆପଣମାନଙ୍କୁ ଆମ ଆରସି ଆସିନି। ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ କରିବେ share and subscribe କରିବେ।
ଆଉ like, ବାଏ।